Jay Jagannath. Hello friends, good evening, welcome back my channel. ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଉ ଆମେ ଏବେ ବାହାରକୁ ଏବେ ଯାଉଛୁ, ମାନେ ଟିକେ ଯାଉଛୁ ବୁଲାବୁଲି କରିକି ଆସିବୁ। ବିଚ୍ ଯାଉଛୁ, ସେଠି ବସିବୁ, ଟିକେ ବସିକି ବୁଲାବୁଲି କରିକି ଆସିବୁ। ଆଉ ଏବେ ଆମେ ରାସ୍ତାରେ ଅଛୁ। ମୁଁ ବିଚ୍ ପାଖରେ ପହଞ୍ଚିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିଚ୍ରେ ପହଞ୍ଚି ଗଲୁଣି। ଆଉ ଏଇଟା ଭିତରର ମାନେ ପାର୍କଟା। ଆଉ ଆମେ ଗାଡ଼ି ପାର୍କିଂ କରିକି ତାପରେ ଭିତରକୁ ଏଣ୍ଟ୍ରି କରୁ। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ବି ସେୟାର କରିଥିଲି, ଆଉ ଯାଇଥିଲି ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି ଆଉ ଥରେ। ଆଉ ମୋ ସାଙ୍ଗ ଆପଣମାନଙ୍କୁ ହାଏ କରୁଛନ୍ତି। ଆଉ ଆମେ ଏବେ ଭିତରକୁ ଯାଉଛୁ। ସେ ବାପ ପୁଅ ତାଙ୍କର ଗଲେଣି ହାରି ଆଗରେ। ଆଉ ଏଠି ସେ ଭାଇନା ଗାଡ଼ି ପାର୍କିଂ କରୁଥିଲେ, ତ ସେ କରିସାରିଲା ପରେ ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି।
ସେ କୋଉଠି ବି ଝୁଲିବନି, ତାକୁ ଡର ଲାଗୁଛି ସବୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁ ଗାଡ଼ି ଗୁଡ଼ାକ ଦେଖୁଛନ୍ତି ନା, ଏଗୁଡ଼ା ହେଉଛି ଛୋଟ ପିଲାମାନଙ୍କ ପାଇଁ। ଏଠି ଛୋଟ ପିଲାମାନେ ଏଠି ବହୁତ ସାରା ଗାଡ଼ି ଚଲାନ୍ତି। ଆଉ ଏଗୁଡ଼ାକ ହେଉଛି ସବୁ ରେଣ୍ଟରେ ନେଇକି ଚଲାନ୍ତି। 10 ମିନିଟ୍ ଲେଖା ଚଲେଇଲେ 10 ରିଆଲ ଲେଖା। ଆଉ ମୋ ପୁଅ ବି ଯେତେବେଳେ ଆସେ ଚଲାଏ, କିନ୍ତୁ ବହୁତ ଦିନ ହେଇଗଲାଣି ସେ ଆସିନଥିଲା, ତ ସେ ଡରିଲା। ତାକୁ ବସେଇଲି ଯେତେବେଳେ ଡରିଲା, ଚଲେଇଲାନି। ଆଉ ଦେଖନ୍ତୁ, ବହୁତ ସାରା ପିଲା ଏଠି ଚଲାଉଛନ୍ତି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ କେତେ ସାରା ଗାଡ଼ି ଥୁଆ ହେଇଛି ଏଠି। ଆଉ ପିଲାମାନଙ୍କ ପାଇଁ ଖେଳିବା ପାଇଁ ତ ବହୁତ ପ୍ରକାର ସୁବିଧା ଏଠି ଅଛି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଏବେ ଫ୍ରେଣ୍ଡସ୍, ଆମେ ରୁମ୍କୁ ଯିବା ପାଇଁ ବାହାରିଲୁଣି। ଆଉ ବହୁତ ଜୋରେ ପବନ ବି ହେଉଛି ସମୁଦ୍ର କୂଳଟା। ତାପରେ ଶୀତ ଟିକେ ଟିକେ ଷ୍ଟାର୍ଟ ହେଲାଣି ଆଉ ସମସ୍ତଙ୍କୁ ବି ଥଣ୍ଡା ବି ହେବ, ତ ସେଥିପାଇଁ ଆମେ ପଳାଉଛୁ। ଆଉ ଏମିତି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି। ତାପରେ ପୁଅ ସେଠି ତାର ଖେଳୁଛି, ତାର ଖେଳିବା ପାଇଁ ସବୁ ପିଲାମାନଙ୍କ ପାଇଁ ଅଛି, ତ ପୁଅ ସେଠି ଖେଳୁଥିଲା। ହଜବେଣ୍ଡ ବି ତା ପାଖରେ ଏଠି ଅଛନ୍ତି ଆଉ ଆମେମାନେ ବି ଟିକେ ମଜାମସ୍ତି କରିବୁ। ଆଉ ତାପରେ ବି କାଲି ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେ ଭାଇଙ୍କର ବି ଡ୍ୟୁଟି ଅଛି, ତ ସେମାନେ ପୁଣି ସକାଳୁ ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି ପଳାଉଛୁ। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଧରିଲା, ଚାଲ ମା ପିଲା ଖେଳ। ଓକେ ଓକେ, ଜଲ୍ଦି ଜଲ୍ଦି। ହଁ।
କାହିଁକିନା ତାକୁ ଯେତେବେଳେ ଫାଷ୍ଟ ଆମେ କହିଲୁ ଗାଡ଼ିରେ ତୁ ବସ ବୋଲି, ସେ କ'ଣ କଲା ନା ବସିଲାନି ଗାଡ଼ିରେ, କାନ୍ଦିଲା। ଆମେ ଜବରଦସ୍ତି ବସେଇଲୁ ତାକୁ, ତଥାପି ବି ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲା, କାନ୍ଦିଲା। ଆମେ କହିଲୁ ଠିକ୍ ଅଛି, ଛୋଟ ପିଲା ତ ଡରୁଛି, ସେ 2-3 ଥର ଆସିଲେ ଫ୍ରି ହେଇଯିବ, ତାପରେ ସେ ଅଟୋମେଟିକ୍ ବସିବ। ତାକୁ ଆମେ ଆଉ ଫୋର୍ସ ବେଶୀ କଲୁନି, କାହିଁକିନା ଆଗରୁ ଆସୁଥିଲା, ଯେତେବେଳେ ବସୁଥିଲା। ମଝିରେ କରୋନା ହେଲା ନା, ସେ ରୁମ୍ରେ ବହୁତ ଦିନ ରହିଗଲା, ତ ସେଥିପାଇଁ ଡରିଲା ଆଉ ବସିଲାନି। ଆମେ ଆଉ ତାକୁ ବି ଫୋର୍ସ ବି କଲୁନି କେହି ନାଇଁ ସେ ନ ବସୁ ବୋଲି। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ ବାହାରିକି, ଯେ ରୁମ୍କୁ ପଳେଇବୁ ବୋଲି। ବହୁତ ଜୋରେ ପବନ ହେଉଥିଲା ତ ପଳେଇ ଆସୁଥିଲୁ। ତ ସିଏ କ'ଣ କଲା ନା ଦେଖିଲା ସବୁ ପିଲା ଯେମିତି ଖେଳୁଛନ୍ତି, ଗାଡ଼ି ଚଲାଉଛନ୍ତି ବୋଲି, ତାର ବୋଧେ ଇଚ୍ଛା ହେଲା କିଛି ଚଲେଇବା ପାଇଁ କି କ'ଣ, ସେ ମନରେ କ'ଣ ଭାବିଲା। ତାପରେ ତା ବାବାକୁ ଖାଲି କହିଲା, ବାବା ସିଆଡ଼େ ଯିବା, ସିଆଡ଼େ ଯିବା। ସେଠୁ ଧରିକି ଆସିଲେ ସେଠୁ ତା ବାବା, ସେଠୁ ଗାଡ଼ି ଚଲେଇଲା, ଯାହା ତ ଗାଡ଼ି ଚଲେଇଲା ଚଲେଇଲା, ଲାଷ୍ଟକୁ କହିଲା ମୁଁ ଏଇ ଗାଡ଼ିଟା ଧରିକି ଯିବି। କାନ୍ଦିଲା ସେଠି, ଗଢ଼ିଲା, କାନ୍ଦିଲା ପୁରା, ମାନେ ଏମିତି କାନ୍ଦିଲା ଯେ ଆମେ ତାକୁ ଦୁଇ ଜଣ ଯାକ ବି ସମ୍ଭାଳି ପାରିଲୁନି। ସେଠି ବହୁତ କଷ୍ଟରେ ତାକୁ ବାହାରା ବାହାରି କରିକି ସେଟା ଆମେ କହିଲୁ ମାର୍କେଟରୁ ଆଣିବା, ଚାଲ ମାର୍କେଟରେ ଯିବା ଅଙ୍କଲଙ୍କ ସାଙ୍ଗରେ, ମାର୍କେଟରୁ ଆଣିକି ଆସିବା। ଏମିତି ବାହାରା ବାହାରି କଲା ପରେ ସେଠୁ ଯାଇକି ଆସିଲା। ଘରେ ବି ଆସିକି ରୁମ୍ରେ ବହୁତ କାନ୍ଦିଲା, କହିଲା ଚାଲ ଯିବା ଆଣିବା ଆଣିବା, ଏମିତି କାନ୍ଦିଲା। ସେଠୁ ତାକୁ ବୁଝେଇକି ଧରି ପଳେଇ ଆସିଲୁ। ଆଉ ତା ପାଇଁ ବି ଏମିତି ଗୋଟେ ଗାଡ଼ି ଆଣିବାକୁ ହଜବେଣ୍ଡ କହୁଥିଲେ, ତ ମୁଁ କହିଲି ହଉ ଠିକ୍ ଅଛି ଆଣିବ, ଭଲ ଦେଖିକି, ଭଲ କମ୍ପାନୀର ଗାଡ଼ି ଦେଖିକି ଆଣିବ, ଭଲ ମଲ୍ 2-3ଟା ବୁଲିବ, ଦେଖିବ ଯେଉଁଠି ଭଲ ଲାଗିବ ସେଠୁ ଆଣିବ। ଏବେ ତରତରରେ କିଛି ଆଣନି, ତ ମୁଁ ମନା କରିଥିଲି। ଆଉ ଏବେ ଦେଖନ୍ତୁ ମୋ ପୁଅ ଗାଡ଼ି ଚଲାଉଛି, ଆଉ ପିଲାମାନେ ଦେଖନ୍ତୁ କେତେ ସାରା ପିଲା, ବହୁତ ସାରା ପିଲା ଗାଡ଼ି ଚଲାଉଛନ୍ତି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।